ସେବା, ଜୟ ମା ସମଲେଇ, ଜୟ ମା ଗାସେନ ଦେବୀ। ଦେଖୁନ୍, ଆଜିର ଭିଡ଼ିଓ ଇନ ଷ୍ଟାର୍ଟ ହେଇଗଲାନ। ଇଟା ଯାଉଛୁଁ ଗନ୍ତିଆ ଆଉ ମୁଇଁ କ୍ୟାମ୍ପ ଠାନ୍କେ ପୂଜା କରି। ଆଜ ତ ରବିବାରେ ବେଲେ ସେନ୍କେ ପୂଜା କରି ଯାଉଛନ୍ ଗନ୍ତିଆ, ମୁଇଁ ବି ଯାଉଛେଁ ସାଙ୍ଗେ। ଚାଲୁନ୍ ଯିମା କ୍ୟାମ୍ପକେ।
ଆମେ ବାହାରିଥିଲୁନ ଆଉ ନୁନୁକେ ନିଶେଇକରି ଉଠିଥିଲା ଆଉ କାନ୍ଦଲା ତେହରୁ ଦେଖିପାରିଲା ଯେ ତାର୍ ବାବା କହିଦେଲେ କିନି ଦେଖ ଆମେ କେହି ଯାଉଛୁଁ ବୋଇଲେ ବେଲେ ହେଟା ମୁଇଁ ବି ଯିମି ବୋଇଲା, କାନ୍ଦଲା। କୁରି କୁରାନି ହେନ ସାର୍ଟ ଗୁଟେ ପିନ୍ଧଲା। ଆଉ ଏଇଟା ଆମର୍ ସାଙ୍ଗେ ସେ ବି ଯାଉଛେ, ବାଇକ୍ରେ ଏଇଟା ଯାଉଛୁଁ। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇଛେ ଇହାଦେ କିନି ସପ୍ଲେ ପାଏନ୍ ବେଲେ ସବୁ ଗାଁ ଖୁଲାରେ ସବୁ ତାମାନେ ଏଟା ପଡ଼ିଛେ। ଏଇଟା ପଲେଇ ଆସିଲୁନ ଆମେ କଣ୍ଟାକେ ଖୋଲାକେ, ଏଇଟା ପହଞ୍ଚି ଆସିଲୁନ ବୋଲୁନ୍ ତ। ଆଉ ମୁଇଁ ବି ଏଇଟା ସାଙ୍ଗେ ହେଇଛେ। ଆଉ ଗନ୍ତିଆକେ କହିଲେ କିନି ମୋବାଇଲ୍ ଦେବ, ଭିଡ଼ିଓ ଟିକେ କରି କରି ଆନବ ବୋଲିକରି କହିଲେ। ତାକର୍ ଥି ତ ତାକର୍ ମୋବାଇଲ୍ ଖରାପ ହେଇଛେ ବୋଲେ ଭଲସେ ନି ଆସେ, କ୍ୟାମେରା କ୍ୱାଲିଟି ଟିକେ ଖରାପ ଅଛି ବେଲେ ମୋର୍ ମୋବାଇଲ୍ ଦେଲେ ବି କିନି ସେନ୍କେ ଯିବେ ଆଉ ସେ ନିଜେ ପୂଜା କରବେ ବୋଇଲେ କେନ୍ତା ଆର୍ ଭିଡ଼ିଓ ବନାବେ? ପିଲାମାନଙ୍କୁ ଦେଇଦେସନ୍ ଭିଡ଼ିଓ ବନେଇ ଦିଅ ବୋଇଲେ ସେମାନେ ଭଲ୍ କରି ବନେଇ ନି ଜାନନ୍, ପୁରା ହଲେଇ ଦେଇଥିସନ୍। ଆଉ ଡାଇରେକ୍ଟ ହେଲେ ଯେନ୍କେ ହେଲେ ଗୁଟେ ଠାନ୍କେ ସେ ପୂଜା କରୁଥିବେ ବୋଇଲେ ଡାଇରେକ୍ଟ ସେ ପୂଜା ନିକେ ଦେଖେଇ ଦେଇଥିସନ୍। ହେଥିର୍ଲାଗି ଆଜକା ମୁଇଁ ଯିମି ବୋଇଲି, ଏଇଟା ମୁଇଁ ଆଇଛେଁ ସାଙ୍ଗେ। ଆଉ ଦେଖୁନ୍ କେତେ ଭିଡ଼ ଯେ 15, ହଁ, ଆମେ ଗଲୁ ବେଲେ 15-16ଟା ଗାଡ଼ି ଏଇଟା ଆସିଯାଇଥିଲାନ। ଆଉ ଏଇଟା ସକାଲୁ ସକାଲୁ କିନି ପୂଜା କଲେ ଯାକିନ ଗନ୍ତିଆ ପୂଜା କରସନ୍। ଆଉ ଇନ ତାମାନେ ସେ ମା ହଡ଼ା କଙ୍କାଲି ଦେବୀଙ୍କୁ ପୂଜା କରାଯାଏସି। ଆଉ ଇନ ପୂଜା ସରିଲେ ଯାକ ତାମାନେ ସେ ହାତ ଗୋଡ଼ ଯେନ୍ ଭାଙ୍ଗିଥିସି ଠିକ୍ କରସନ୍, ସେଟା ଆରମ୍ଭ କରସନ୍। ସେମାନେ ନୁହେଁ ଆସନ୍ ତେଲ୍ ଆଉ ଦୁଇ ତିନି ଜଣ ଆସିବେ ତାହେଲେ। ଜଣେ ଏଇଟା ଆଇଛେ, ହେ ଗନ୍ତିଆ ପାଖେ ଯେନ୍ ବସିଛେ ସେ ପିଲା। ଆଉ ଆର୍ ତିନି ଜଣ ଆସିବେ ତାହେଲେ ଆସ୍ବା। 8:30 ବଜେ ଆରମ୍ଭ କରସନ୍। ଆଉ ସବୁଦିନ ଏଇଟା ରବିବାରକେ ରବିବାର ତାମାନେ କ୍ୟାମ୍ପ ହେସି। ଆଉ ରବିବାର ଦିନ ବି କିନି ଅଲଗା ଲୋକମାନେ ଅଛନ୍ ଯେ ରବିବାର ଦିନ ଏଇଟା କ୍ୟାମ୍ପ ନି ହେବାର୍ ନ ବୋଲସନ୍ ଆଉ ତାମାନେ ପେସେଣ୍ଟମାନଙ୍କୁ ଭିଡ଼କାସନ୍ ତାମାନେ ଆଉ ତାକର୍ ଘରମାନଙ୍କୁ ଡାକି ନେଇଯାଇକରି ବି ଏଇଟା କରସନ୍। ବାକି ସେମାନେ ଭଲସେ ନେଇ ଜାନିଥାନ୍। ଯେନ୍ମାନେ ଇନୁ ଶିଖିଛନ୍ ସେମାନେ ସିନା, ସେ ଯେନ୍ ଗୁରୁ ଯେନ୍ ଥିଲେ ଆଗରୁ ଆସୁଥିଲେ ବନାବିଟାରୁ, ସେ ତାକର୍ନୁ ଯେନ୍ ଯେନ୍ମାନେ ଶିଖିଛନ୍ ସେ ତାକର୍ଟା ତ ଠିକ୍ ପରଫେକ୍ଟ ହେସି। ଆଉ ଅଧା ଲୋକ୍ ଅଛନ୍ ଯେ କିନି ଏନ୍ତା ଦେଖିଥିଲେ ଦେଖ୍ଲା ତାମାନେ ସାଙ୍ଗେ ଇହାଦେ ରହୁଥିବେ, ଆଉଥିବେ, ଯାଉଥିବେ, କିଏ ନମର୍ କରୁଥିବା ଆଉ କିଏ କାହାକେ ଗେଟ୍ ଜଗବାର୍ ଲାଗି ରଖିଥିବେ। ସେମାନେ ମାନେ ଯଦି କରବେ ବୋଲେ ପେସେଣ୍ଟ ଡାକି ଡାକି ଘରମାନଙ୍କୁ ବୋଲେ ସେଟା କେନ୍ତା ହେବା କହୁନ୍? ଦେଖୁନ୍, ଏଇଟା ଗନ୍ତିଆ ପୂଜା କରୁଛନ୍ ଆର୍ କେତେ ଲୋକ୍ ଏତେବେଲେ ଏଇଟା ଆସିଲେନ। ଆଉ ପଛେ ତ ଆଉ ଭିଡ଼ ହେସନ୍, ମୁଇଁ ପଛେ ଆଉ ଯାଇ ନି ପାରିଲିନ। ଆଉ କେତେ ଥର ହେଲା ସେ ଖୋଲାକେ ଯାଉଥିବନ। ଆଉ ଏଇଟା ଦେଖୁନ୍, ସେ ମନ୍ଦିରଟେ ଏଇଟା ବନା ହଉଛେ। ଆଉ ଏଇଟା ଭଞ୍ଜାଟେ ହେବେ ଏମାନେ, ଏଇଟା ନମର କରସନ୍।
64।
ତାମାନେ ସବୁଦିନେ ନମର କରାଯାଏସି। ଆର୍ ଯେନ୍ ମାନେ ପେସେଣ୍ଟ ଆସିଲେ ଯାକ ନମର କରସନ୍ ଆର୍ ଟୋକନ୍ ଦେସନ୍। ଆଉ ଟୋକନ୍ ଯେନ୍ ଦିଆହେସି କିନି, ଟୋକନ୍ରେ ତାମାନେ ଗନ୍ତିଆ ନମର ଅଛି।
ଟୋକନ ଦେବ ବେଲେ କାନ?
ସେ ନମ୍ବରକେ ଫୋନ୍ କରିବେ ଆର୍ ନମ୍ବର କରିପାରବେ। ଆଉ ନମ୍ବର ତାମାନେ ଫୋନ୍ କରିକରି ନମ୍ବର କରାନିଯାଏ। କାଏଁ କି ଫୋନ୍ କରିକରି ଜଣେ ନମ୍ବର କରିଦେଇଥିବା ଆଉ ସେ ସୁସ୍ତା ଆସ୍ବା, ମୁଇଁ ତ ନମ୍ବର କରିଛେଁ ବୋଲ୍ବା। ଆଉ ତାର୍ ନମ୍ବର ଥିବା 2 କି 3 ଧରୁନ୍, ଆଉ ସେ ଆଉ ନମ୍ବର କରିଛେଁ ବୋଲ୍ବା, ସୁସ୍ତା ଆସ୍ବା। ଇଆଡ଼େ ଯେ ପେସେଣ୍ଟ ମାନେ ପଲେଇ ଆସିଥିବେ ନ ସେ 9, 10 ମନେକର ସେ ତାର୍ ଯଦି 3 ନମ୍ବର ଥିବା ଆଉ ଇଆଡ଼େ 4, 5 ବାଲେ ବି ଆସିଥିବେ ନ, ଆଉ ସେ 3 ନମ୍ବର ଯେ ନମ୍ବର କରିଥିବା ସେ ପେସେଣ୍ଟ ନେଇଥିବା ତାହେଲେ ବେଲେ ସେଟା ଅସୁବିଧା ହେସି। ହେଥିର୍ଲାଗି ଯେନ୍ ମାନେ ପେସେଣ୍ଟକେ ଆନିକରି ପହଞ୍ଚାଲେ ଯାକ ତାମାନେ ନମ୍ବର କରାଯାଏସି। ଆଉ ଏଇଟା ଦେଖୁନ୍ ମନ୍ଦିର, ସେ ମା ହାଡ଼ କଙ୍କାଲି ଦେବୀଙ୍କର ମନ୍ଦିର ଏ। ହେଟା ତିଆରି ସରିଯାଇଛେ, କଲର୍ ଫଲର୍ କରବାର୍ ଅଛି ଆଉ ପ୍ରତିଷ୍ଠା ବାକି ଅଛି। ଆଉ ସେଇ ଲିମ୍ ଗଛ ତଲେ ମା'ଙ୍କୁ ତାମାନେ ପୂଜା କରାଯାଉଛେ। ତାକର୍ ମନ୍ଦିର ହେଲେ ସେନ ତାପରେ ପୂଜା କରାହେବା। ତାପରେ ଗନ୍ତିଆ ପୂଜା କରିସାରିଲେ ଆଉ ଏଇଟା ଆମେ ଯାଉଛୁନ। ଏଇଟା ପେସେଣ୍ଟ ହେଇଥିଲେ, ଏମାନଙ୍କୁ ପଚରାଲି କେନ ବୋଲିଲେ, ଟିଟଲାଗଡ଼ର ବୋଲିକରି କହିଲେ। ଦେଖୁନ୍, ଏଇଟା ଏ ବୁଢ଼ୀ ମା'ର ତାମାନେ ତାକର୍ ଭୁଜନି ଗୋଡ଼ଟା ଭାଙ୍ଗିଛେ ବେଲେ ଏଇଟା 3 ନମ୍ବର ପାଲି ହେଲାନ, ଆସିଲୁନ ଆମେ ବୋଲିକରି କହିଲେ। ଆଉ ବହୁତ ଦୂର ଆଏସନ୍ ତାମାନେ କଟକ ଭୁବନେଶ୍ୱରରୁ, ତାମାନେ ଫିରେଇ ଆନଲାଟା ମାନେ ବି ଏଇଠାନ୍କେ ରବିବାର ଦିନ ଆଏସନ୍। ଦେଖୁନ୍ କେତେ ଗାଡ଼ି ମଟର ଅଛି। ତାପରେ ସେନୁ ପଲେଇ ଆସିଲୁ କେବନ ପୂଜା କରିକରି। ଆଉ ଗନ୍ତିଆ ଘରେ ପୂଜା ନି କରିଥି କିନି ବେଲେ ଆସିଲେ, ଏଇଟା ଘରେ ପୂଜା କରୁଛନ୍। ସକାଳ ବେଲେ ପୂଜା କରବାଟା ତାକର୍ ତାମାନେ ଦୈନନ୍ଦିନ ନିତ୍ୟକର୍ମ ଏଇଟା। ସବୁଦିନେ ପୂଜା କରସନ୍। କେନ୍ ଜର୍ ତ ଆନବା କି କାଣା ବେଲେ ଯଦି କି କେନ୍ ଗାଁ ଯାଇଥିବେ ବେଲେ ମୁଇଁ ପୂଜାପୂଜି କରିଦେସି, ନହେଲେ ସେ ମୋର୍ ଦେରେନ୍ କର୍ସି। ନହେଲେ ଗନ୍ତିଆ ଘରେ ଥିଲେ ତାକର୍ ପୂଜା ପାଠଟା ସକାଳ ବେଲଟା ସେଇନ କରସନ୍। ଦେଖୁନ୍, ସବୁଆଡ଼େ ଏଟା ଫୁଲ୍ ଫୁଲା ଚଢ଼େଇକରି ମହାପ୍ରଭୁମାନଙ୍କର୍ନ ପୂଜା ସାରି ଦେଇକରି ତାମାନେ ଇହାଛିନି ହେଟା ସେ।
ଦେବତାମାନଙ୍କର ଆଡ଼େ ପୂଜା କରି ଯାଇଛନ୍। ତାପରେ ପୂଜା କରିସାରିଲି। ଆଉ ଆପଣମାନେ ତ ଜାନିଛନ୍, ଗଅଁତିଆ କିଛି ନାଇଁ ଖାନ୍, ଟିଫିନ୍ ପତର୍ରେ ବାସି ଭାତ ଏକା ଖାଏସନ୍। ବେଲେ ହେଟା ମତେ ବରି ପୁଡ଼େଇ ଦିଅ ବୋଲିକରି କହିଲେ ଯେ ବରି ପୁଡ଼େଇ ଦଉଛେଁ। ଆଉ ଜୁଏ ତ ନି ଜାଲି ବେଲେ ଗ୍ୟାସ୍ରେ ଏଇଟା ସେ ଜାଲି ଚଟୁ ଆନିକରି ବରି ପୁଡ଼େଇ ଦଉଛେଁ। ସେ ବାସି ଭାତ ଖାଇବେ ଆଉ ମୁଇଁ ଏଇଟା ଚୁଡ଼ା ଭାଜୁଛେଁ। ଆଜି ତ ଟିଫିନ୍ ପତର୍ ବାହାରୁ ଅନା ଆସି, ରବିବାର ଦିନ ବାହାରଟା ଆମେ ହୋଟେଲରୁ ଆନିକରି ଖାଏସୁଁ। ତାମାନେ ତାର୍ ଆଗର୍ ଦିନ ବି ଅନା ହେଇଥିଲା କିନି, ଖାଇଥିଲି ବେଲେ ମତେ ଟିକେ ଭଲ୍ ନି ଲାଗ୍ଲା, ତେଲିଆଟା ସବୁଦିନେ କେତେ ଖାଏମି ବୋଇଲି। ଆଉ ଏଇଟା ମୋର୍ ଲାଗି ଚୁଡ଼ା ଟିକେ ଭାଜିଥିଲି। ଆଉ ଛୁଆମାନେ ଯଦି ଖାଇବେ ବେଲେ, ଛୁଆମାନେ କାଣା ଦେଖିଲେ କି ଯେତେ ଜାଣା ଖାଇଥିଲେ ବି ଯେନ୍ଟା ଦେଖିଲେ ଖାଏମୁ ଖାଏମୁ ହେସନ୍ କିନି, ହେଥିର୍ଲାଗି ଏଇଟା ଚୁଡ଼ା ଟିକେ ଭାଜିଥିସି ବୋଇଲି, ମୁଇଁ ଖାଏମି ଆଉ ଛୁଆମାନେ ଖାଇବେ ବେଲେ ଖାଇବେ ବୋଲି। ଆଉ ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ସୋର୍ଷ ଟିକେ ଦେଲି, ଧନିଆ ଟିକେ ପକେଇଦେଲି, ଆର୍ ସେ ପାନ୍ ମହୁରି ଟିକେ ଆଉ ଉଇଲ୍ ଗୁଟେ କାଟିକି ରଖିଥିଲି ଦେଇଦେଲି, ମିର୍ଚା ଦେଲି ଆଉ ହଲ୍ଦି ଦେଇକରି ଏଟାକେ ଭାଜିଦେଲି। ପାତଲ୍ଘଣ୍ଟା ଗୁଟେ ବି କାଟିକି ରଖିଥିଲି, ପାତଲ୍ଘଣ୍ଟା ଦେଇଦେଲି। ତାପରେ ନୁନ୍ ଟିକେ ଦେଇଦେମା। ସେ ପାତଲ୍ଘଣ୍ଟାରେ ତାମାନେ ଯେତ୍କି ନୁନ୍ ଲାଗ୍ବା ହେତେ ଦେଇଛେଁ। ଆଉ ସେ ଚୁଡ଼ା ବୁତରାଲା ବେଲେ କିନି ସେଥି ଚୁଡ଼ାରେ ତାମାନେ ଯେତ୍କି ଲାଗ୍ବାର୍ କଥା ନୁନ୍ ଟିକେ ଆଉ ଚିନି ଟିକେ ସେଥି ପକେଇ ଦେଇଛେଁ ଆଗରୁ। ଚୁଡ଼ାକେ ଧୁଇ ଧୁଆ କରି ରଖିଥିଲି ଆଉ ହେ ଚୁଡ଼ାରେ ନ ଧୁଇ କରି ରଖ୍ଲା ଚୁଡ଼ାରେ ନୁନ୍ ଚିନି ପକେଇ ଦେଇଥିଲି। ଆଉ ଖାଲି ନୁନ୍ଟା ଟିକେ ଭଲ୍ ନାଇଁ ଲାଗେ ମତେ, ଚିନି ଟିକେ ଦେଇଥିଲେ ଯାକ ମିଠା ଆରୁ ତାମାନେ ନୁନ୍ ମିଶିକରି ତାମାନେ ଖାଏସିଁ। ବେଲେ ଏଟା ନୁନ୍ ଆଉ ଚିନି ଏଥି ଦେଇଛେଁ, ଆଉ ଏଟା ଘାଣ୍ଟି ଦେଲି। ଆଜିର ଟିଫିନ୍ ଏଟା ହେଇଗଲା ରେଡ଼ି। ଆଉ ବାକି ଲୋକ୍ ତ ସିଙ୍ଗଡ଼ା ବିରି ବରା ଅନା ହେଇଛେ, ସେଟା ମାନେ ଖାଇବେ।
ତାପରେ ଗଅଁତିଆକେ ବାସି ବଢ଼େଇଦେଲି, ସେ ଖାଇଲେ। ଆଉ ତାମାନେ ଫେର୍ ସେ କ୍ୟାମ୍ପ ଠାନ୍କେ ଗଲେନ ଖାଇ ପିଇ କରି। ସେନ ସେ ରହେସନ୍ ଦେଖରେଖ କରବାର୍ ଲାଗି ଟିକେ, ନାହେଲେ ଝମଲା ଝାଣ୍ଟି କେତେ କଥା ଅଛି କିନି। ଆଉ ସେ ଖାଇକରି ଗଲେନ ହେଟା। ଆଉ ମୁଇଁ ଏଟା ଚୁଡ଼ା ଭଜା ଆନିଛେଁ, ଖାଉଛେଁ। ଆଉ ମିକ୍ସଚର୍ ଟିକେ ମିଶେଇକରି ଖାଉଛେଁ। ମିକ୍ସଚର୍ ମିଶେଇକରି ଚୁଡ଼ା ଭଜା ଟିକେ ଖାଇଲେ ବେଲେ ପୁରା ଭଲ୍ ଲାଗ୍ସି। ତାପରେ ଦେଖୁନ୍ ଆମର୍ ନୁନୁର୍ ମସ୍ତି, ସେ କେତେ ରକମ୍ ହଉଥିଲା। ମୁଁ ଦର୍ପଣ ଦେଖି ଦେଖି ନାଚୁଥିଲା, ହେତା କରୁଥିଲା, କ୍ୟାମେରାକେ ଦେଖିଦେଲା କି ଆଉ କିଛି ନି, ଚୁପ୍ ପଡ଼ିଗଲା। ହେନ୍ତା କର୍ସି ନ ସେ। ହାତ୍କେ ଦେଖି ପକାବା, ଭିଡ଼ିଓ ମୋବାଇଲ୍ ଯଦି ଧରିଛ ବେଲେ କିନି ହେଟା ଭିଡ଼ିଓ ବନଉଛନ୍ ବୋଲି ଜାନି ପକାସି। ଆଉ ଏଟା ଟ୍ରାଇପଡ଼୍ରେ ଲାଗିଥିଲା, ନି ଜାନି ପାର୍ଲା ସେ। ସିଆଡ଼େ ମୁହଁ ହେଇଥିଲା କିନି ଦର୍ପଣ ଆଡ଼େ, ବେଲେ ସେ ମୋର୍ ବୁହେନ୍ ସିଲଉଥିଲା ସେନ ଯେ ଟ୍ରାଇପଡ଼୍କେ ଇଆଡ଼େ ମୁହଁ କରିଦେଲା, ନି ଜାନି ପାର୍ଲା ସେ। ଆଉ ଏଟା ରକମ୍ କରୁଥିଲା, ପଛେ ଏଟା ଦେଖଲା। ରହ ଗୋ, ଅଟକି ତ। ଆଉ ହେଟା ମୁଇଁ ସେ ତେଲ୍ ଭରି ଦଉଥିଲି କ୍ୟାମ୍ପକେ ନେବାର୍ ଲାଗି। ଏଇ ତୈଲ୍ କିନି ସେ ଯେନ୍ ମାଲିସ୍ କରବାର୍ ତାମାନେ କାମ୍ ଦେସି। ବାତ୍ ହେଇଥିଲେ ବି ଇଟା କରସନ୍, ମାଲିସ୍ କରସନ୍। ଆଉ ସେ ଗୋଡ଼ ହାତ୍ ଯେନ୍ ଭାଙ୍ଗିଥିବା କିନି, ବ୍ୟାଣ୍ଡେଜ୍ ଯେତେବେଲେ ଖୁଲବେ, ସେ ତେଲ୍ ମାଲିସ୍ କରବାର୍ ଲାଗି ଦିଆଯାଏସି କିନି, ହେଟା ଭରି ଦଉଥିଲି ମୁଇଁ। ତାପରେ ଦେଖୁନ୍, ଏଟା ଆସ୍ଲି ମୁଇଁ, କପଡ଼ା ଲତା ନେଇ ଶୁଖେଇଥି, ଗାଧି କରି ତାମାନେ ରଖିଦେଇଥିଲି ନ, ଟିଫିନ୍ ପତର୍ ବନେଇକରି ଖାଇ ପିଇ ବି ସାଇଲୁନ। ଦେଖଲା ବେଲେ କପଡ଼ା ପଡ଼ିଛି ତାର୍। ଆଉ ଏଇଟା କପଡ଼ା ଲତାକେ ଶୁଖେଇ ଦଉଛେଁ। ଖରା ହଉଥିଲା କିନି ସକାଲୁ, ସେ 11-12 ବଜେ ଆଡ଼େ ସିନା ବାଦଲ ବାଦଲ ଟିକେ କଲା, ଖରା ହଉଥିଲା ବେଲେ ଏଇଟା ମୁଇଁ ବାରଣ୍ଡାରେ କପଡ଼ା ଲତାକେ ଶୁଖେଇଦେଲି, ଦୁଆରେ ନି ଶୁଖେଇନ। ଆଉ ଖରା ମାସେ କିନି ବେଶୀ ଖରାରେ କପଡ଼ା ଲତା ଶୁଖାବ ବେଲେ କିନି କଲର୍ ତାମାନେ ଫେଡ୍ ହେଇଯାଏସି, କପଡ଼ା ଲତା ଭଲ୍ ନି ଦିଶେ, କେରକେରା ହେଇଯାଏସି ପୁରା। ହେଥିର୍ଲାଗି ଏଇଟା ବାରଣ୍ଡାରେ ଶୁଖେଇ ଦଉଛେ କପଡ଼ାକେ।
ମୁଇଁ ସେ ବସ୍ତା ମାନଙ୍କୁ ଶୁଖେଇଥିଲି କିନି ଉପରେ, ସୋର୍ ନି କରିଥିନ ବେଲେ ରାତି ପାଏନ୍ ଟିକେ ଟିକେ ବର୍ଷିଲା ଶନିବାର ଦିନ ରାତି ତାମାନେ ଯେ ହେଟା ଆନିକରି ଡାଇନିଂ ଟେବୁଲ୍ ଉପରେ ସେ ହଲ୍ ନ ଗଦେଇ ଦେଇଥିଲି ସେ ବସ୍ତା ମାନଙ୍କୁ। ହେଟା ଆନିକରି ଫେର୍ ବାନ୍ଧି ବୁନ୍ଧା କରି ରଖିନେମି ବୋଲି ଆନ୍ଲି ଆଉ ହେଟା ଗଦେଇଦେଲି। ଆଉ ଦେଖୁନ୍, କାଣା କାଣା ଆଜି ରନ୍ଧା ହେଇଛେ ବୋଲି ଏଇଟା ଦେଖୁଥିଲି ଯେ ପଣସ୍ ତରକାରୀ ହେଇଥିଲା, ମୁନଗା ଝୋଲ୍ ଆଉ ଦାଏଲ୍ ବସିଥିଲା, ତେଲ୍ ନାଇଁ ହେଇଥି। ବେଲେ ପରଜି ସାରିଥିଲାନ, ସିଟି ମରେଇଥିଲା ଯେ ନି ସିଝି ବେଲେ ସେଟାକେ ଫେର୍ ଆଉ ଥରେ ଆଉ ଗୁଟେ ସିଟି ମରେଇଦେମି ବୋଲି ଇଣ୍ଡକ୍ସନ୍ରେ ବସେଇ ଦେଇଥିଲା ସେଟା। ଆଉ ଦେଖୁନ୍, ଏଟା ନୁନୁ ରକମ୍, ତାର୍ ମାସି ସିଆଡ଼େ ସିଲଉଛେ ଆଉ ଇଏ କିନି ତାର୍ ଗୀତ୍ ଗାଇ ଗାଇ ଗୀତ୍ ଗାଇ ଗାଇ ଏଟା ନାଚୁଥିଲା। ଦେଖୁନ୍ କେନ୍ତା କରୁଛେ ଯେ। ଆର୍ ଯେତେବେଲେ ଦେଖି ପାଏଲା କିନି ମୁଇଁ ମୋବାଇଲ୍ ଧରିକି ଠିଆ ହେଇଛେଁ ବୋଲି, ଆଉ ତେହେରୁ ଆଉ ନି ଗଲାନ। ତାର୍ ବାବା ବି ହେନ ପାଖେ ଥିଲେ ଆର୍ ହସୁଥିଲେ। ଆର୍ ସେ ନଚା ଡେଗା ଆର୍ କିଛି ନାଇଁ, ସବୁ ପୁରା ବନ୍ଦ ହେଇଗଲା ତାର୍। ତାପରେ ଏଇଟା ସେ କେନ୍ ପଡ଼ାର ବୋଇଲା ଏଇଟା ମାଇକିନା ଟୁକେଲ୍ ଗୁଟେ ହେଇଥିଲା।
କାଣା ଝଗଡ଼ା ଝାଣ୍ଟି ହେଇଥିଲେ ତାକର୍ ଘରେ ବେଲେ କହିଥିଲା, ସରପଞ୍ଚ ନିକେ ଯାଇଥିଲି ଯେ ସେ ଘରେ ଟାଏଟ୍ ଖାପି ଦେଇଛନ୍, ଗନ୍ତିଆ ଘର ଆଡ଼େ ଯାଇଥିଲି ଯେ ବୋଲିକରି କହେଲା ବେଲେ ଆମେ ନେଇ ସେ ସରପଞ୍ଚ ଘର ସିଆଡ଼େ ଯା ବୋଲିକରି କହିଲି ଏଟା। ଆଉ ଆମେ ତ ଗନ୍ତିଆ ଘର ବୋଇଲି ଯେ କହିଦିଅ ମୋର୍ କାକାକେ ହେଲେ ଟିକେ କହେମି ବୋଲୁଥିଲା ବେଲେ ଆଜ୍ଞା ତ ଖାଇକରି ଶୁଇଥିଲେ ବେଲେ ଶୁଇଛନ୍ ବୋଇଲି ଯେ ବେଲବୁଡ଼ା ନିକେ ଆଏମି ବୋଇଲା ଆଉ ପଲାଲା ସେ। ସେ ଆକ୍ଚୁଆଲି ସରପଞ୍ଚ ଘରକେ ଯାଇଥିଲା, ଆଉ ସେ ଘରେ ପରେ ଭିତର ଆଡ଼ୁ ଟାଏଟ୍ ଦିଆ ହେଇଥିଲା ବେଲେ କିନି ସେ ଆମର୍ ଘରକେ ଏଟା କହି ଆଇଥିଲା ବେଲେ ଆଜ୍ଞା ବୋଇଲେ ହଁ ପଛେ ବେଲବୁଡ଼ା ନିକେ ଆଇବୁ ଯା ବୋଲ ଆର୍ କହନ। ସରପଞ୍ଚ କେ ନି ଭେଲ୍ଲାନ୍ କି ମୋର୍ ଠାନ୍କେ ଆଇଛେ ବୋଇଲେ ଆର୍ କହିଲେ ଆର୍ ଭେଟ୍ ନି ପଡ଼ଲେ ତାର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଖାନା ପିନା ଆରମ୍ଭ ହେଇଗଲାନ। ନୁନୁ କିନି ଭାତ୍ ନି ଖାଏଁ ବୋଲି କେତେ ରକମ୍ କରୁଛି, ତାହାକେ ଏଟା ଡରେନ୍ କରୁଛୁଁ। ଆମେ ସୁନାମୁଦି ଯିମୁ ଏନ୍ତା ସେନ୍ତା ବୋଲିକରି କହୁଛୁଁ ବେଲେ ଫେର୍ ବି ସେ ନି ଖାଏଲା। ଆଉ ଏଟା ଗନ୍ତିଆ ଖାଇ ବସଲେନ। ଆଉ ଆଜକା ହେଇଥିଲା ଦାଏଲ୍ ଆଉ ମୁନଗା ଝୋଲ୍ ହେଇଥିଲା, ପଣସ ତରକାରୀ ହେଇଥିଲା, ସାଧା ତାମାନେ। ରାତିରେ ଜାଣା ହେବାର୍ କଥା ହେବା, ଚିକେନ୍ ମଟନ୍ ଯେନ୍ଟା କରବେ। ଆଉ ଏଟା ସେ ନୁନୁକେ ସେ ମୁଗ୍ ଗୁଟା ମୁଗ୍ ରନ୍ଧା ହେଇଥିଲା କିନି ବେଲେ ମୁଇଁ ନି ଖାଏଁ ବୋଲି କେତେ ରକମ୍ କରୁଥିଲା। ଫେର୍ ଲେମ୍ବୁ ଆନ୍ଲି ଆରୁ ଲେମ୍ବୁ ନୁନ୍ ଦେଇକରି ଝୋଲ୍ ଟିକେ କରିଦେଲି ଆର୍ ଦୁଇ ଚାରି ବର୍ଷା ତାହାକେ ଖୁଏଇଦେଲି ବେଲେ ଫେର୍ ତାପରେ ନିଜେ ନିଜେ ଖାଏଲା ଏଥର।
ଏକଲା ଖାଇଲେ ଖଣ୍ଡିଆ ବୁଦେ।
Yummy, yummy, yummy.
photo ନେଇ ଉଠେଇଛି, ଫଟୋ ନେଇ ଫଟୋ ଉଠା।
ଭିଡ଼ିଓ ହଉଛି।
ତମେ କେନ୍ଟା ଖାଇବ ଗୋ? କେନ୍ଟା ଖାଇବ? ତୋର ମାକେ ଗୁଟେ ଫେର୍ ଦି। ତୋର ମାକେ ଗୁଟେ ଦେ ବେଟା। ଏଇଟା ନେ ତୋର ମା। ଧର। ଏକଲା ଖାଇଲେ ଖଣ୍ଡିଆ ବୁଦେ ହେବା। ଫଟୋ ନେଇ ଉଠେଇଛି, ଫଟୋ ନେଇ ଉଠେଇଛି। ଫଟୋ ଉଠା। ଦେଖ, ଆଜକା ରବିବାରେ ଆମର ସାଇ ବାବା ବାହାରି ଗଲେ। ରବିବାର ଦିନ ସାଇ ବାବା ବାହାରସନ୍ ଆମର ଘରେ। ସାଇ ବାବା ଆଶୀର୍ବାଦ ଟିକେ ଦେଇଦିଅ ସମକୁ। ଇ ହାତେ ଆଶୀର୍ବାଦ ଦେସନ୍, ଆଶୀର୍ବାଦ ଟିକେ ଦେଇଦିଅ। ଆ ଦେଖ, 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 ସାଇ ବାବା ବାହାରିଲେ ନ ହୋ, ଦେଖ। ସାଇ ବାବା ଶୁଇଥିଲେ, ଇହାଦେ ଉଠିଛନ୍ ଇଟା ଆମର ସାଇ ବାବା।
ତାପରେ ଦେଖୁନ୍, ଏଇଟା 4 ବଜେ ଭିଡ଼ିଓ। ଆଉ ସେ ନନୁ ଏଇଟା ଶାଢ଼ୀ ପିନ୍ଧିଛେ ବୋଲଛେ, କରିଆ ଦୁଇ ଖଣ୍ଡକେ ପିନ୍ଧିଛେ, ଗୁଟେ ତଲେ ସେ ଗାର୍ ଗାର୍ କରିଆ ପିନ୍ଧିଛେ, କୁଚ ମାରିଛେ, ଆଉ ଗୁଟେ ହେଟା ପୁରା ଉପର ଆଡ଼େ କରିଛେ, ସେ କାନି ବାଗିର୍ ବାହାର କରିଛେ। ଆଉ କେତେ ବଢ଼ିଆ କରି ପୁରା ପିନ୍ଧିଛେ, ତାର୍ ତାର୍ ହେଟା ପିନ୍ଧିଛେ ନ, କିଏ ପିନ୍ଧେଇ ନି ଦେଇ। ଆର୍ କେତେ ଇଟା କରୁଥାଏ। ଆର୍ ଦେଖି ପାଏଲା ସୁଟିଂ କରୁଛନ୍ ବୋଲିକିନି ଆଉ ନି ଉଠେଇନ। ସେ ଯାଇକରି ହେନ ବସି ଦେଇଥିଲା ବେଲେ ତାର୍ ବାବାକେ ତାପରେ କହେଲୁ, ବୁଟ୍ ନେଇ ଗଲ ଏନ୍ ଦେବା ତମର୍ଟା ବୋଇଲୁ ବେଲେ ଫେର୍ ସେ ତା ବାବା କହିଲେ, ମୋର୍ ବୁଟ୍ ଯା ଏନ୍ ଦେବୁ ଯା, ପାଏନ୍ ବର୍ଷିବା, ଇହାଦେ ଭିଜିଯିବା ବୋଇଲେ ବେଲେ ଏଇଟା ଆଉଛେ, ନାଇଁ ହେଲେ ନି ଉଠେଇନ, ଲୁକି ଦେଇଥିଲା ସେ ଭିଡ଼ିଓ ବନଉଛନ୍ ବୋଲିକରି। ଏଇଟା ତାର୍ ମାଉସୀ ବେଦି ନ ବସିଥିଲା, ଭିଡ଼ିଓ ବନଉଥିଲା। ଦେଖୁନ୍ କେନ୍ତା କରୁଥିସି ଯେ। ଆଉ ଏଟା ଗନ୍ତିଆ ସେ ବସ୍ତା ମାନଙ୍କୁ ତାମାନେ ସବୁ ଚଉତିକରି ବାନ୍ଧିକରି ରଖିଦେବେ ଅଘା ବୋଇଲି ବେଲେ ମୁଇଁ ସେ ବେଲାକେ ଉନି କରିନ ନି ରଖିକିନି ଏଟା ବାନ୍ଧିକରି ଥୋଇ ଦଉଛନ୍। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ଟେ ବି କରିଦେବେ। ସମସ୍ତଙ୍କୁ ସେବା ଜୁହାର।